So hello dear students, welcome to Sanjay Sir Odia. So ଦେଖନ୍ତୁ, ଯଦି ଆପଣମାନେ OSSTET exam 2022ରେ ଦେବାକୁ ଯାଉଛନ୍ତି, ତାହେଲେ ଆପଣମାନଙ୍କ ପାଇଁ ଆମ ତରଫରୁ ପେଡ୍ ବ୍ୟାଚ୍ର ଆପଣମାନଙ୍କର ଯାହା ବି ଡେଟ୍ ଥିଲା, ତାକୁ ଏକ୍ସଟେଣ୍ଡ କରାଯାଇଛି। ତ ଆପଣମାନେ ଜାଣିଥିବେ, ପୂର୍ବରୁ ଆମର ପେଡ୍ ବ୍ୟାଚ୍ର ଲାଷ୍ଟ ଡେଟ୍ ଥିଲା ଆପଣଙ୍କର 22 ତାରିଖ। ବଟ୍ ଆପଣଙ୍କର ବହୁତ ସାରା ପିଲାମାନଙ୍କ ରିକ୍ୱେଷ୍ଟ ରହିଲା ଯେ ସାର୍, ଆମକୁ ଆଉ କିଛି ଟାଇମ୍ ଦିଅନ୍ତୁ, ଆମେ ଜଏନ୍ ହେବୁ। ତ ଆପଣମାନଙ୍କ ପାଇଁ ଲାଷ୍ଟ ଟାଇମ୍ କ'ଣ କରାଯାଇଛି ନା, ଏହାର ଡେଟ୍କୁ ଏକ୍ସଟେଣ୍ଡ କରାଯାଇଛି। ଆପଣମାନେ 23 ତାରିଖ ହେଉଛି ଆପଣଙ୍କର ଲାଷ୍ଟ ଡେଟ୍। 23 ତାରିଖ ଭିତରେ ଆପଣମାନଙ୍କୁ କ'ଣ କରତେ ପଡ଼ିବ ନା, ଆମର ପେଡ୍ ବ୍ୟାଚ୍ରେ ଯଦି ଆପଣମାନେ ଆଡ଼ମିସନ୍ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ 23 ତାରିଖ ଭିତରେ ହିଁ ଆଡ଼ମିସନ୍ କରିବାକୁ ପଡ଼ିବ। ଆପଣମାନେ ଜାଣିଥିବେ ଯେ ଆମର ଯାହା ବି ଓଏସଟିଇଟିର ଏକ୍ଜାମ୍ ରହୁଛି, ଏଥିରେ ଆପଣଙ୍କର କ'ଣ ହେଇଥାଏ ନା, ଯାହା ବି କମ୍ପଲସରି ପେପର୍ ଅଛି, ଆପଣଙ୍କର ଓଡ଼ିଆରୁ କୋଶ୍ଚିନ୍ ଆସିଥାଏ ଏବଂ ଆପଣଙ୍କର ଇଂଲିଶରୁ କୋଶ୍ଚିନ୍ ଆସିଥାଏ ଏବଂ ଆପଣଙ୍କର ପେଡ଼ାଗୋଜିରୁ କୋଶ୍ଚିନ୍ ଆସିଥାଏ। ଦେଖନ୍ତୁ, ଯେଉଁମାନେ ଆର୍ଟ୍ସ ପିଲା, ସେମାନଙ୍କ ପାଇଁ ତ ଏଇସବୁ ପାର୍ଟ ଗୁଡ଼ାକୁ କରିବା ଇଜି ହେଇଯାଇଥାଏ। ବଟ୍ ଯେଉଁମାନେ ସାଇନ୍ସ ପିଲା ରହୁଛନ୍ତି, ସେମାନଙ୍କୁ ପେଡ଼ାଗୋଜି, ଓଡ଼ିଆ ଗ୍ରାମାର ଏହା ବିଷୟରେ ବିଶେଷ ନଲେଜ୍ ନଥାଏ। ତ ଆପଣମାନଙ୍କ ପାଇଁ ଆମେ ଏଇ କୋର୍ସରେ କେବଳ ଯାହା ବି ଆପଣଙ୍କର କମ୍ପଲସରି ପେପର୍ ରହୁଛି, ଓଡ଼ିଆ, ଇଂଲିଶ ଆଉ ପେଡ଼ାଗୋଜି, କ୍ଲାସରୁମ୍ ମ୍ୟାନେଜମେଣ୍ଟ, ଆମେ ସେ ସବୁ ପୋର୍ସନକୁ କମ୍ପ୍ଲିଟ୍ କରିବୁ। ଆପଣମାନଙ୍କୁ ଭିଡ଼ିଓ କ୍ଲାସେସ୍ ଦିଆଯିବ ଏବଂ ତା ସହିତ ଆପଣଙ୍କୁ ନୋଟ୍ସ ମଧ୍ୟ ପ୍ରୋଭାଇଡ଼ କରାଯିବ। ଯାହା ବି ପଢ଼ାଯିବ, ତା'ର ନୋଟ୍ସ ଆପଣଙ୍କୁ ପ୍ରୋଭାଇଡ଼ କରାଯିବ ଏବଂ ଆପଣଙ୍କୁ MCQ discussion ମଧ୍ୟ ମିଳିବ। ଆପଣମାନଙ୍କର ୱିକ୍ରେ 6 ଦିନ ହେଉଛି ଆପଣଙ୍କର କ୍ଲାସ୍, ଗୋଟେ ଦିନ ହେଉଛି ଆପଣଙ୍କର ମକ୍ ଟେଷ୍ଟ ମିଳିବ ଏବଂ ଆପଣଙ୍କୁ କେତେ ନା ଓନ୍ଲି 399 ଟଙ୍କା ବା 400 ଟଙ୍କା ହିଁ ଓନ୍ଲି ଆପଣଙ୍କୁ ପେମେଣ୍ଟ କରତେ ପଡ଼ିବ। କାହିଁକିନା ଦେଖନ୍ତୁ, ବହୁତ ସାରା ଗରିବ ଶ୍ରେଣୀର ପିଲାମାନେ ଅଛନ୍ତି, ଯେଉଁମାନେ କି ଅଧିକ ପେମେଣ୍ଟ ହେଲେ ସେମାନେ ଆଫୋର୍ଡ଼ କରିପାରିବେନି। ତ ସେମାନଙ୍କୁ ଦେଖିକି ଆମର ପେମେଣ୍ଟକୁ ବହୁତ ହି କମ୍ ରଖାଯାଇଛି। ତ ଆପଣମାନେ ଦେଖିପାରୁଥିବେ, ଏଇ ଯେଉଁ ହ୍ୱାଟ୍ସଆପ୍ ନମ୍ବର ଆପଣମାନେ ଦେଖିପାରୁଛନ୍ତି ସ୍କ୍ରିନ୍ରେ, 6370352699। ଯଦି ଆପଣମାନେ ଆମ ପେଡ୍ ବ୍ୟାଚ୍ରେ ଜଏନ୍ ହେବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ କ'ଣ କରିବାକୁ ପଡ଼ିବ ନା, ଆମକୁ ହ୍ୱାଟ୍ସଆପ୍ରେ ମେସେଜ୍ କରନ୍ତୁ। ଆପଣମାନେ ହ୍ୱାଟ୍ସଆପ୍ରେ ମେସେଜ୍ କଲା ପରେ ମୁଁ ଆପଣମାନଙ୍କୁ ପେଡ୍ ବ୍ୟାଚ୍ରେ ଏନରୋଲ୍ କରିଦେବି। ତାପରେ ଆପଣମାନେ ପେଡ୍ ବ୍ୟାଚ୍ର ଯାହା ବି କ୍ଲାସେସ୍ ଅଛି, ତାକୁ ଆଟେଣ୍ଡ କରିପାରିବେ। ଏବଂ ଦେଖନ୍ତୁ, ଯାହା ବହୁତ ସାରା ପିଲାମାନେ ଅଲରେଡ଼ି ଜଏନ୍ ହେଇସାରିଲେଣି, ତ ଆମେ ଓନ୍ଲି ଆଉ ମ୍ୟାକ୍ସିମମ୍ 10, 10ଟା ହିଁ ପିଲା ନେବୁ। କାହିଁକିନା ଆପଣ ଜାଣିଥିବେ ଯେ ଆମର ଅଧିକ ପିଲା ହେଇଗଲେ ପାଠ ପଢ଼ାରେ ପ୍ରୋବ୍ଲେମ୍ ହେବ। ସେଇଥିପାଇଁ ଆମେ ମ୍ୟାକ୍ସିମମ୍ ଆଉ 10 ଜଣଙ୍କୁ ହିଁ ନେବୁ ପେଡ଼୍ ବ୍ୟାଚ୍ରେ। ଯଦି ଆପଣ ଜଏନ୍ ହେବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ଯେତେ ଜଲ୍ଦି ହେବ ମେସେଜ୍ କରିବାକୁ ପଡ଼ିବ, ଯାହାଦ୍ୱାରା କି ଆପଣମାନେ ଜଏନ୍ କରିପାରିବେ। ଅଦରୱାଇଜ୍ ଯଦି ସିଟ୍ ଫୁଲ୍ ହେଇଗଲା, ତାହେଲେ ହୁଏତ ଆପଣମାନେ ଜଏନ୍ ହେଇ ନପାରନ୍ତି। ସୋ ଏଇ ଥିଲା ଆପଣଙ୍କ ପାଇଁ ଗୋଟେ ଛୋଟ ଇନଫର୍ମେସନାଲ୍ ଭିଡ଼ିଓ। ଆଶା କରୁଛି ଭିଡ଼ିଓଟି ପସନ୍ଦ ଆସିଥିବ। ଭିଡ଼ିଓ ଭଲ ଲାଗିଥିଲେ ନିଶ୍ଚୟ ଭାବେ ଲାଇକ୍ କରିବେ ଓ ସେୟାର କରିବେ। ଧନ୍ୟବାଦ। ଜୟ ଜଗନ୍ନାଥ।